ଚରମ୍ପାବାସୀଙ୍କର, ବିଶେଷ କରି ନଦୀକୂଳବାହୀର ଜନସାଧାରଣ, ତାଙ୍କର ଯେଉଁ ବହୁଦିନର ଆଶା ଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଫାଉଣ୍ଡେସନ ଷ୍ଟୋନ୍ କରିଥିଲେ, ତାକୁ ଉଦ୍ଘାଟନ କରିବା ପାଇଁ 20 ତାରିଖ ଦିନ ସକାଳ 10ଟା ବେଳେ ଗୋପୀନାଥପୁରରେ ପହଞ୍ଚିବେ। ତେଣୁ ଏ ସ୍ୱଳ୍ପ ସମୟ ରହଣି ଭିତରେ ସେ ତାର ଉଦ୍ଘାଟନ କରିକିରି ବିଦାୟ ନେବେ। ତେଣୁ ଇଏ ଆମ ଅଞ୍ଚଳ ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏହାଦ୍ୱାରା ଆମର ଯେଉଁ ପ୍ରସିଦ୍ଧ ସିଂହନାଥ ପୀଠ, ସେପଟେ ତ୍ରିକୁଟଧାମ ଯେଉଁ ବୈଦେଶ୍ୱରକୁ ନେଇକିରି ଇଏ ସଂଯୋଗୀକରଣ ମଧ୍ୟ ହେବ। ତେଣୁ ଆମର ରୁରାଲ ଇକୋନୋମିକି ଏଇଟା ବୁଷ୍ଟ କରିବା ସାଙ୍ଗରେ ଆମର ଟୁରିଷ୍ଟ ଫୁଟଫଲ୍ ମଧ୍ୟ ଭବିଷ୍ୟତରେ ଆମେ ଆଶା କରୁଛୁ। ଏବଂ ସେଇଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଅନ୍ୟ କାର୍ଯ୍ୟକ୍ରମ ଭିତରେ ବି ସେ ଆମିନିଟି ସେଣ୍ଟରଟା ମଧ୍ୟ ତାର ଉଦ୍ଘୋଷଣା ବି କରିବେ ଯେଉଁ ଗୋପୀନାଥପୁର ସାଇଡ଼ରେ। ତେଣୁ ସମସ୍ତଙ୍କୁ ଏଥିରେ ଯୋଗ ଦେବା ପାଇଁ ଅନୁରୋଧ।